ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଆମ୍ବଦଳାଠାରେ ମେଗା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଦଳା ସତ୍ୟସାଇ ସେବା ସମିତି ମନ୍ଦିରଠାରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସତ୍ୟସାଇ ବାବାଙ୍କ 94ତମ ଜନ୍ମଦିବସ ଉପଲକ୍ଷେ ଏହି ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଲାଜିକଡ଼ା ବେଦାନ୍ତ ଆଲୁମିନିୟମ ପରିଚାଳକ ଡକ୍ଟର ରାକେଶ ମୋହନ ଯୋଗଦେଇ ପ୍ରଥମେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ପ୍ରତିମୂର୍ତ୍ତି ନିକଟକୁ ଯାଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବେଦାନ୍ତର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅଜୟ କୁମାର ଯୋଗ ଦେଇଥିବା ବେଳେ ନିମନ୍ତ୍ରଣ ଅତିଥି ଭାବେ ବେଦାନ୍ତ ଆଲୁମିନିୟମର ଜନସମ୍ପର୍କ ବିଭାଗ ଓ ସାମାଜିକ ଦାୟିତ୍ୱବୋଧ ବିଭାଗର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଶିବିରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗୀୟ ଓ ବିଶେଷଜ୍ଞମାନେ ରହି ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ ଏବଂ ଆଖପାଖ ଅଞ୍ଚଳରୁ ବହୁ ଲୋକେ ଆସି ଚିକିତ୍ସା ହେବାର ଦେଖିବାକୁ ମିଳିଥିଲା। ସତ୍ୟସାଇ ସେବା କର୍ମକର୍ତ୍ତାଙ୍କ ସହ ମୁଖ୍ୟ ଅତିଥି ଡକ୍ଟର ରାକେଶ ମୋହନ, ସମ୍ମାନୀୟ ଅତିଥି ଡକ୍ଟର ଅକ୍ଷୟ ସାହୁ ଏହି କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରୁଥିଲେ। ଏହି କାର୍ଯ୍ୟକ୍ରମକୁ ସତ୍ୟସାଇ ସେବାର ସମସ୍ତ କର୍ମୀମାନେ ଯୋଗଦେଇ ପରିଚାଳନା କରିଥିଲେ। ଶନିବାର ଦିନ ଭଗବାନ ବାବାଙ୍କ ଜନ୍ମଦିନ ପାଳନ କରାଯିବ ବୋଲି ସତ୍ୟସାଇ କମିଟିର ସଭାପତି ଶ୍ରୀଯୁକ୍ତ ମୋହନ ସାହୁ କହିଛନ୍ତି। ମୁନିଗୁଡ଼ାରୁ ପ୍ରବୀଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।